ଜୟ ଜଗନ୍ନାଥ। ମୁଁ ବି ମିତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ କିଛି ଦିନ ପରେ ଏ ଭିଡ଼ିଓଟି ଆଜି ବନେଇଛି। ଏ ଭିଡ଼ିଓଟି 3-4 ଦିନ ପୂର୍ବରୁ ସୁଟ୍ ହେଇଥିଲା। ଲକ୍ଷ୍ମୀକୁ ଏବେ ଏକ ନୂଆ ବିଲକୁ ଆଣିଛି ବାନ୍ଧିବା ପାଇଁ, ଯେଉଁ ବିଲରେ ଏବେ ଧାନ ଫସଲ ଥିଲା। ଧାନ ଫସଲ ଉଠିଲା ପରେ ଇଏ କିଛି ବିଲ ଏବେ 6 ମାସରୁ 8 ମାସ ଏବେ ଫାଙ୍କା ପଡ଼ିବ। ତ କିଛି ଧାନ ବି ଗଜା ଦେବାରେ ଲାଗିଛି ଯେଉଁ ମୂଳରୁ। ତ ଲକ୍ଷ୍ମୀ ଏବେ ସେସବୁ ଖାଇବା ବି ପସନ୍ଦ କରୁଛି। ତ ସେଥିପାଇଁ ବାଟ ଟିକେ ଅଧିକ ହେଲେ ମଧ୍ୟ ମୁଁ ତାକୁ ଏପଟ ବିଲକୁ ଆଣିଛି। ତ ଏବେ ଆଗ ଅପେକ୍ଷା ଲକ୍ଷ୍ମୀ ଟିକେ କମଜୋର ଅଛି ମୋତେ ଲାଗୁଛି। ବୟସ ହିସାବରେ ତ ଲକ୍ଷ୍ମୀ ଏବେ 7 ମାସ ପୁରା ହେଇଗଲାଣି। ଆଗାମୀ ଯେଉଁ ବି 6-7 ମାସ ରହିବ ଖରାଦିନର, ତାକୁ ପୁଣି ଲକ୍ଷ୍ମୀକି ଭଲସେ ବାଗେଇଦେବି, ଇଏ ମୁଁ ଆଶା ରଖିଛି। ତା ସହିତ ଲକ୍ଷ୍ମୀକି ତ ଏତେ ଶୀଘ୍ର ବି କନସିଭ୍ କରାଯିବ ନାହିଁ। ମିନିମମ୍ 2 ବର୍ଷ ତାକୁ ସମୟ ଦେବି। ପ୍ରପର୍ ବଡି ଯେମିତି ଗ୍ରୋଥ୍ ହେବା ଦରକାର, ସେମିତି ହେଲା ପରେ ହିଁ ଲକ୍ଷ୍ମୀକୁ କନସିଭ୍ କରାଯିବ। ତ ତା ସହିତ ବି ଆପଣମାନେ ଶନିର ବି କିଛି ଇନଫର୍ମେସନ୍ ଦେଇଦେଉଛି। ତ ଶନି ଏବେ ଟିକେ ୱିକ୍ ହେଇଯାଇଛି, ଯେହେତୁ ବର୍ଷା ଦିନ, ତା ସହିତ ଶୀତ ଦିନରେ ଟିକେ ବି ଦୁର୍ବଳ ଗାଈ ହେଇଯାଇଥିଲା। ଏ ବିଲ ସବୁର ଘାସ ଭରପୁର ଖାଇଲା ପରେ ତ ତା ବଡି ପୁଣି ପୂର୍ବ ଅବସ୍ଥାକୁ ଫେରିଯିବ। ଇଏ ଶନି ଏବେ 4 ମାସ ପୁରା ହେଇକି 5-6 ଦିନର ଗର୍ଭ ଏବେ ଅଛି। ଗିର୍ ସିମେନ୍ ଦିଆହେଇଛି। ତ ପୁଣି ଏବେ ଆଶା କରିବୁ କି ଗୋଟେ ଭଲ ଛୁଆ, ଗିର୍ ଛୁଆ, ମାଇ ଛୁଆଟେ ଆମେ ଆଶା କରୁଛୁ ପାଇବା ପାଇଁ। ତା ନାଁ ସରସ୍ୱତୀ ଦିଆଯିବ। ଆଗରୁ ପ୍ଲାନିଂ ହେଇସାରିଛି। ଯଦି ମାଇ ହୁଏ, ତା ନାଁ ସରସ୍ୱତୀ ଦିଆଯିବ। ତା ସହିତ ଏବେ ତ ଯେଉଁ LSD ବା ଲମ୍ପି ରୋଗ ଆସିଛି ଆମ ଚାରିପାଖରେ, ତ ପ୍ରାୟ ବ୍ୟାପିବାରେ ଲାଗିଛି। କିନ୍ତୁ ଆମ ଗାଈ ବାଛୁରୀର ହେଇନି, କାହିଁକିନା ମୁଁ ଡେଲି କଞ୍ଚା ହଳଦୀ ଯେତେବେଳେ ପେଜ ତୋରାଣି ପେଇଲା ବେଳେ ତା ଦେହରେ ଛେଚିକି ଦେଉଛି। ତା ସହିତ ଡେଲି ନିମପତ୍ର, କୋବି ପତ୍ର ଦେହରେ ପାନ ଭଳିଆ କରିକି ଗୁଡ଼େଇକି ବି ତାକୁ ବି ନିମପତ୍ର କିଛି କିଛି ଡେଲି ଖାଇବାକୁ ଦିଆହେଉଛି। ଏଥିରୁ କିଛି କାଂଶରେ ମୁଁ ଆଶା କରୁଛି କି LSD ହେବାରୁ ଆମ ଗାଈ ବାଛୁରୀ ବଞ୍ଚିତ ରହିବେ। ଆମ ଲକ୍ଷ୍ମୀକୁ ଆମେ ଛୋଟବେଳୁ ଏମିତି ପାଳୁଛୁ, ଯେମିତିକି ଗୋଟେ ମଞ୍ଜିରୁ ନେଇକି ଗଛ ପର୍ଯ୍ୟନ୍ତ ଯେମିତି ତାର ପ୍ରପର୍ କେୟାର ନିଆଯାଏ। ତା ଅଡ଼ର କ୍ୱାଲିଟି ବି ଦେଖିପାରୁଥିବେ। 7 ମାସର ବାଛୁରୀ ହିସାବରେ ତାର ଯେଉଁ ଟିଟ୍ସ, ତା ଚିର ବା ପନାର ଷ୍ଟ୍ରକ୍ଚର୍ ବି ଆପଣ ଭଲସେ ଜାଣିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।